ଦେଖନ୍ତୁ ଫ୍ରେଣ୍ଡସ୍, ଏଡ଼େ ବଡ଼ ପାହାଡ଼ ଉପରେ ମୁଁ ଛିଡ଼ା ହେଇକି ଭିଡ଼ିଓଟା କରୁଛି। ହେଲେ ଭୟଙ୍କର ହାଇଟ୍ର ଅଛି। ମୁଁ ବି ଛେଳି ଚରାଇବା ପାଇଁ ଆସିଛି। ଏଇଟା ଦେଖ ଛେଳି ଗୁଡ଼ାକ। ଏଇଟା କ'ଣ ମାନେ ଆଙ୍କେ ବି ସିନ୍ ଦେଖିବା ପାଇଁ ଟିକେ ପଳା ଆସିଲେ ଯେ ପଥରରୁ ପୁରା ଭୟଙ୍କର ଗଭୀର ତଳେ, ପୁରା ଗଭୀର, ପୁରା ଗଭୀର। ଦେଖ ସାଇଡ଼୍ ଆଡ଼େ ପୁରା ପଥର ଯାକ, ପଥର ଯାକ, ପାହାଡ଼ ପାହାଡ଼ ପଥର ସବୁ ଅଛି। ଏଠି ଛେଳି ଯାକ ପୁରା ଗଛଲତା ଖାଉଛନ୍ତି ମସ୍ତ କରି। ହେଲେ ସେମିତି ପୁରା ହାଇଟ୍ ଜାଗାରେ ଆଣିଛି ଆଣିବାଟା ହେଲେ ଛେଳି ଯାକ। ହେଲେ ଗୋଟେ ଛେଳିକୁ ବି ଆକ୍ସିଡେଣ୍ଟ ହେଇଯାଇଛି। ଆକ୍ସିଡେଣ୍ଟ ମାନେ ତାର ଗୋଟେ ରୋଗ ଧରିଦେଇଛି। ଏଟା ପାପ ପିଲାଟା, ସେ କେବେ ଭଲ ହେବ କି ଭଗବାନ କାକା ଜଣା। ଆଉ ପୁଣି ଦେଖେଇ ଦେଉଛି ରୁହ। ଦେଖନ୍ତୁ, ହଁ, ଡର ଲାଗିବ, ହେଲେ ବି ଧୈର୍ଯ୍ୟ ଧରିକି ହିଁ ଉଠେଇବାକୁ ପଡ଼ୁଛି। ଏଇଟା ପୁରା ଦେଖନ୍ତୁ, ଏଇଟା ହେଉଛି ରିଗ୍ ବ୍ଲାଷ୍ଟିଂ କରିବା ପାଇଁ। ଏଇଟା କମ୍ପ୍ରେସର, ଏଇଟା ହେଉଛି ଜେନେରେଟର। ଆଉ ଦେଖେଇ ଦେଉଛି ରୁହ, ଡର ବି ଲାଗୁଛି କାହିଁକି ନା ଏଇଟା ପୁରା ଚେନ୍ ମେସିନ୍ଟା ଏତେ କାଲ, ପୁରା କାଲ। ସେଟା ଏବେ ପଥର ଯାକ ପୁରା ସାଇଡ଼୍ କରିଦେଉଛି। ପୁରା ସନିଂ 220 ମେସିନ୍ଟା। ଏତିକି ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ପଥରଟାକୁ ପୁରା ଗଭୀର ହେଇଗଲାଣି। ପୁରା ଭୂମି ତଳେ ପର୍ଯ୍ୟନ୍ତ ପୁରା ପଥର ଅଛି। ବର୍ଷାକୁ କାଢ଼ିବା ପାଇଁ ଏ ଛତା, ଛତା ଧରିଲେ ବର୍ଷା ମୁଣ୍ଡରେ ପଡ଼ିବ ନାହିଁ, ଜାଣିଛ ନା?
कौन है ये लोग? कहां से आते हैं?
ସେଥିପାଇଁ ଛତାକୁ ବର୍ଷାର ସେଫ୍ଟି ପାଇଁ ଏ ଛତା ଧରାଯାଏ। ଓକେ।